ଆଜିର ଭ୍ଲଗ୍ଟିକୁ ଏଇଠୁ ୱାଇଣ୍ଡ ଅପ୍ କରିବା। ତ ମନେ ପଇଲାନି। Hello everyone, welcome back to our channel. So guys, ତ ଆଜିର ଭ୍ଲଗ୍ଟା ଏବେ ଡାଇରେକ୍ଟ ହସ୍ପିଟାଲରୁ ହିଁ ସୁଟ୍ ହେଉଛି, କାରଣ ମୁଁ ଆଜି ସଣ୍ଡେରେ ମାମାଙ୍କୁ ହସ୍ପିଟାଲ ନେଇକି ଆସିଛି। ତ ହସ୍ପିଟାଲ ଆକ୍ଚୁଆଲି ଗୁଡୁ ନେଇକି ଆସିଥାନ୍ତା, ତ ଗୁଡୁର କ'ଣ ଗୋଟେ ଅଲଗା କାମ ଥିଲା। ତ ମୁଁ କହିଲି ହଉ ଚାଲ, ମାମାଙ୍କୁ ମୁଁ ନେଇକି ହସ୍ପିଟାଲ ଆସିବି। ତ ଆଜି ହେଉଛି ସଣ୍ଡେ, ତ ଆଜିର ଭ୍ଲଗ୍ଟା ଏବେ ସୁଟ୍ ହେଉଛି। ତ ଭ୍ଲଗ୍ଟା ଆକ୍ଚୁଆଲି ଏବେ ବହୁତ ଟାଇମ୍ ହେଇଗଲାଣି, 12ଟା ଖଣ୍ଡେ ହେଇଗଲାଣି। ତ ମୁଁ କେତେବେଳୁ ଚାହୁଁଛି ଷ୍ଟାର୍ଟ କରିବାକୁ, ହସ୍ପିଟାଲରେ ଯେହେତୁ ଅଛି ତ ସୁଟ୍ କରିହେଉନି, କିଏ ନା କିଏ କେତେବେଳେ ପଳେଇ ଆସୁଛନ୍ତି। ଏବେ ଟିକେ ଫାଙ୍କା ଥିଲା, ତ ଜଷ୍ଟ ମୁଁ ଏବେ ଷ୍ଟାର୍ଟ କରିଦେଲି ଭ୍ଲଗ୍ଟା କରିବା। ତ ଆଜି ସଣ୍ଡେ, ଆଜି ପୁଣି ଆଉ ଗୋଟେ ସ୍ପେଶିଆଲ୍ ଡେ, କ'ଣ କି ନା ଆଜି ହେଲା ହାପି ମଦର୍ସ ଡେ। ତ ମଦର୍ସ ଡେ ଯେହେତୁ, ତ happy Mother's Day to my mother and all, as well as those mothers are watching my video. ତ ଆଜି ହେଉଛି mother's day. Mother's day special ବିଷୟରେ ଆଜି ଆମେ ଟିକେ କଥା ହେବା, ଆଉ ଚେଷ୍ଟା କରିବି ମାମାଙ୍କୁ ଟିକେ ପଚାରିବା କ'ଣ କେମିତି କରିବା। ତ ଏବେ ତ ହସ୍ପିଟାଲରେ ଜଷ୍ଟ ଏବେ ଯାଇଥିଲି, ମାମା ଗୋଟେ ଜାଗାରେ ଦେଖି ସାରିଲା ପରେ ଆଉ ଯାଇକି ମେଡ଼ିସିନ ନେଇକି ଆସିଲି। ତ ଏବେ ମାମା ଆଉ ଗୋଟେ ଜାଗାରେ ଯାଇଛନ୍ତି ଦେଖିବାକୁ, ସେଠି ଦେଖି ସାରିଲା ପରେ ମେଡ଼ିସିନ ନେଇକି ଘରକୁ ଯିବା। ତ ମଦର୍ସ ଡେ ବିଷୟରେ ମୁଁ ଏହା ଆପଣମାନଙ୍କୁ କହିବାକୁ ଚାହିଁବି କି ମଦର୍ସ ଡେ ଆସୁଛି, ମେ 14ରେ ମଦର୍ସ ଡେ ସେଲିବ୍ରେଟ୍ ଆମେ କରୁଛେ। ତ ନର୍ମାଲି ଆଜି ହିଁ ସମସ୍ତେ କ'ଣ ମଦର୍ସ ଡେ ସେଲିବ୍ରେଟ୍ କରନ୍ତି, କେକ୍ ଫେକ୍ କାଟନ୍ତି, ବହୁତ ସାରା ସେଲିବ୍ରେଟ୍ କରନ୍ତି। ମୁଁ ତ ଆଗେନଷ୍ଟ ନୁହଁ କି ତାକୁ ସେଲିବ୍ରେଟ୍ କରିବା କଥା ନୁହଁ, ସେଲିବ୍ରେଟ୍ କରିବା କଥା, ବଟ୍ କିନ୍ତୁ ଆମେ ଡେଲି ବେସିସ୍ରେ ମଦର୍ସ ଡେ ପାଇଁ କିଛି ଆମେ ମଦରମାନଙ୍କ ପାଇଁ କିଛି ତ କରିପାରିବା। ଯେମିତିକି ହେଲା ଛୋଟ ଛୋଟ କାମରେ ଆମେ ହେଲ୍ପ କରିପାରିବା। ଯେମିତିକି ମୁଁ ବି ଦେଖିଛି ବହୁତ ବଡ଼ ବଡ଼ ପିଲାମାନେ ଅଛନ୍ତି, ମାନେ ଏଜ୍ରେ ବଡ଼ ଭଲ, ତାଙ୍କୁ ସବୁ କାମ ଆସେ, କିନ୍ତୁ ନର୍ମାଲି ୱାଟରମେଲନ୍ ଖାଇଲେ ଗୋଟେ ପ୍ଲେଟ୍ରେ କେତେ କ'ଣ ନଷ୍ଟ ହେବ କି ବା କେତେ ମାନେ ଲାଗିବ ସେଥିରେ। ତ ନର୍ମାଲି ସେ ୱାଟରମେଲନ୍ ଯେଉଁ ପ୍ଲେଟ୍ରେ ବି ଖାଆନ୍ତି ତାକୁ ବି ଥୋଇ ଦିଅନ୍ତି, କ'ଣ ତାକୁ ସଫା କରିବା ପାଇଁ, ଧୋଇବା ପାଇଁ ମଦରମାନଙ୍କ ପାଇଁ ଥୋଇ ଦିଅନ୍ତି। ତ ମୁଁ କହିବି ସେମିତି ଛୋଟିଆ ଛୋଟିଆ କାମରେ ଆମେ ଛୋଟ ଛୋଟ କାମରେ ମାଆମାନଙ୍କୁ ହେଲ୍ପ କରିପାରିବା। ତ ହେଲ୍ପ କରିବା ଦ୍ୱାରା କ'ଣ ହେବ, ମାନେ ସେମିତି ହିଁ ଆମେ ମଦର୍ସ ଡେ ପାଳନ କରିପାରିବା। ଆଉ ସବୁ ଆପଣମାନେ କହିବେ ସବୁଦିନ କେମିତି ମଦର୍ସ ଡେ ପାଳନ କରିବା, ତ ସବୁଦିନ ତ ଆମେ ଆଉ ଏମିତି ସେଲିବ୍ରେଟ୍ କରିପାରିବାନି ନା। ତ ସେମିତି ମୁଁ କହିବି ମାଆମାନଙ୍କର କଥା ମାନିବା, ତ ମାଆମାନଙ୍କୁ ଛୋଟ ଛୋଟ କାମରେ ହେଲ୍ପ କରିବା, କଥା ଟିକେ ଟିକେ ଶୁଣିବା। ତ ସେଇଭଳିଆ ମୁଁ ମଦର୍ସ ଡେ ବିଷୟରେ ସେଇଆ କହିବାକୁ ଚାହିଁବି ସମସ୍ତଙ୍କୁ। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ହେଲ୍ପ କଲେ ମାଆମାନେ ବି ଖୁସି ହେବେ। ତ ମାଆମାନଙ୍କ କଥା ବି ଯଦି ଶୁଣିବେ ତ ମାଆମାନେ ତ ବହୁତ ଖୁସି ହେବେ। ତ ମୁଁ କିନ୍ତୁ ମୋ ମାଆଙ୍କ କଥା ବହୁତ ଶୁଣେ। ଯେମିତିକି ମାମା ମୋତେ କହିଥିଲେ କି ଡେଲି ଗୀତା ପଢ଼। ଡେଲି ମୁଁ ଡେଲି ଗୀତା ତ ଅଧିକ ପଢ଼ିପାରେନି, କିନ୍ତୁ ଗୋଟେ ଗୋଟେ ଶ୍ଲୋକ ଡେଲି ପଢ଼େ, ତା ମିନିଂକୁ ବି ବୁଝିବାକୁ ଚେଷ୍ଟା କରେ, ସେଇଥିରେ ବି ଲେଖା ହେଇଥାଏ ତାର ମିନିଂ। ତ ଆଉ ହନୁମାନ ଚାଳିଶା ବି ଡେଲି କହିଥିଲେ କରିବାକୁ, ତ ଏବେ ଡେଲି ହନୁମାନ ଚାଳିଶା କରେ। ଆଉ ମୋ ମାଆଙ୍କ ବିଷୟରେ କହିବାକୁ ହେଲେ ମୁଁ ମୋ ମାଆଙ୍କୁ ବହୁତ ତ ଭଲ ପାଏ, ସେଇଟା ଗୋଟେ କଥା। ଆଉ ମାଆଙ୍କ ହାତ ରନ୍ଧା ମୋତେ ବହୁତ ଭଲ ଲାଗେ, ମାନେ ଇଭିନ୍ ମୋ ଟିଫିନ୍ ବି ମୁଁ ମାଆଙ୍କ ହାତରୁ ଖାଏ, ଆଉ ମୋର ଲଞ୍ଚ ବି ମାଆଙ୍କ ହାତରୁ ଖାଏ, ଇଭିନିଂ ଟିଫିନ୍ ବି ମାଆଙ୍କ ହାତରୁ ଖାଏ, ଆଉ ନାଇଟ୍ ଖାଇବା ତ ବି ମାଆଙ୍କ ହାତରୁ ଖାଏ। ତ ସେଥିପାଇଁ ତ ବହୁତ ଭଲ ଲାଗେ ମାଆଙ୍କ ଖାଇବା ମୋତେ। ତ ଦେଖନ୍ତୁ, ଆପଣ ଯେତେ ଘର ଖାଦ୍ୟ ଖାଇବେ ଆପଣ ସେତେ ସୁସ୍ଥ ରହିବେ, ଆଉ ଦେହ ବି ଆପଣମାନଙ୍କର ସେତେ ବି ଭଲ ରହିବ। ଏବେ ଫାଇନାଲି ମେଡ଼ିସିନ ଏତିକି ଆସିଲା, ଆଉ କିଛି ମେଡ଼ିସିନ ମାମାଙ୍କ ହାତରେ ଅଛି, ତ ମାମାଙ୍କ ପାଖରେ ପ୍ରେସକ୍ରିପସନ୍ ବି ଅଛି। ତ ମେଡ଼ିସିନ ନେଇକି ଏବେ ଚାଲ ଘରକୁ ଯିବା। ଆଉ ଏବେ ମୁଁ ଫାଇନାଲି ଯାଉଛି ଗାଡ଼ିଟା ଆଣିବା, ଗାଡ଼ିଟା ଆଣିକି ଷ୍ଟାଣ୍ଡରୁ ଘରକୁ ଯିବା। ପୁରା ପାଖାପାଖି ହାଫ୍ ସଣ୍ଡେ ଆଜି ଆମର ହସ୍ପିଟାଲରେ ପଳେଇଲା। ତ ହସ୍ପିଟାଲରୁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚୁ ପହଞ୍ଚୁ ଲିଜୁ ସାଙ୍ଗେ ସାଙ୍ଗେ ବନେଇଛି ଆମର କିଛି କ'ଣ ଗ୍ଲୁକୋଣ୍ଡି ବନେଇଛି ପିଇବା ପାଇଁ, ତ ଗ୍ଲୁକୋଣ୍ଡି ଟିକେ ପିଇଦେବା। ତ ମାମାଙ୍କୁ ଆଜି ହସ୍ପିଟାଲ ନେଇଗଲି, ତ ଆମର ଏବେ 2 ଘଣ୍ଟା ଖଣ୍ଡେ ଟୋଟାଲ ହସ୍ପିଟାଲରେ ପଳେଇଲା ସଣ୍ଡେରେ। ତ ମାମାଙ୍କୁ ପଚାରି ଆଜି ମାମାଙ୍କର ହସ୍ପିଟାଲରେ ଡେଟା କେମିତି ରହିଲା।
ଆଜି ମଦର୍ସ ଡେର ସ୍ପେଶାଲ ହେଲା ହସ୍ପିଟାଲ, ମୋ ପୁଅ ମୋତେ ନେଇକିନା ଯାଇଥିଲା, ଆଉ ଆମର ସେଇଠି ସମୟ ପଳେଇଲା 2 ଘଣ୍ଟା।
ଆଉ ଏଇପଟେ ଦେଖନ୍ତୁ, ସେଠି ଗୋଟେ ପିଲାଟେ, ଯେଉଁ ଛୋଟିଆ ପିଲାଟେ ବସିଛି, ତ ସିଏ କ'ଣ ଭଲ ଆକ୍ଟିଭ ରୁହେ ସିଏ, କିନ୍ତୁ ଏବେ ଦେଖିକି ଆମକୁ କ'ଣ ଏମିତି ଗୋଟେ ଆଚମ୍ବିତ କିଛି ଗୋଟେ ଦେଖିଦେଲା ଭଳିଆ କହୁଛି। ସାଇ ଟିକେ ହାଇ କରିଦେଲ ସାଙ୍ଗମାନଙ୍କୁ।
ହାଇ କରିଦିଅ।
କୁହ, କହିଦେଲା ହାଇ ଏଭ୍ରିୱାନ୍। ଯେମିତିକି ଆମେ ହସ୍ପିଟାଲ ପଳେଇଥିଲୁ ମାମାଙ୍କର ମୋର, ତ ଲିଜୁ ଆଉ ଗୁଡୁ ଘରେ ଥିଲେ। ଲିଜୁ ଯାହା ଯେମିତି ବନେଇଛି, ଗୁଡୁ ମାଛ ଆଣିକି ଦେଇଥିବ ବୋଧେ। ତ ଗୁଡୁ ମାଛ ଆଣି ଦେଲା ପରେ ଲିଜୁ ବନେଇଛି ମାଛ ଭଜା ବନେଇ ଦେଇଛି ଆଉ ପଖାଳ ବନେଇ ଦେଇଛି। ଆଉ ଏଇଟା ଗୋଟେ ଚକଟା ଚକଟି କରୁଛନ୍ତି କ'ଣ ଗୋଟେ ଲଙ୍କା ପିଆଜ ହେରିକା, ଏଇଟା ଭଲ ଟେଷ୍ଟ ଲାଗେ ମାଛ ଲଗେଇ ଖାଇବାକୁ। ତ ଖାଇବା ଖାଇଦେଇକି ଟିକେ ରେଷ୍ଟ ନେଇଯିବା। ଆଉ ମୋ ମାଛ ଦେଖିଦିଅ କେମିତି ହେଇଛି, ସାଇର ମାଛଟା ଦେଖନ୍ତୁ କେମିତି ହେଇଛି, ମାନେ ତାକୁ ଚିରା ଫଡ଼ା ହେଇକି ପୁରା ମାନେ କରାହେଇଛି। ସାଇ ଟିକେ ଖାଇକି ଦେଖେଇଦେଲ କେମିତି ଖାଉଛ ତମେ। ମାଛଟାକୁ ନେଲା କ'ଣ ଚିପା ଚିପି କଲାଣି ତାକୁ। ଆରେ ଖା, ହଁ ଖାଇଦେଲା। ତ ଏବେ ପଖାଳଟା ଖିଆ ସରିଗଲା, ଶାନ୍ତି ଲାଗିଲା ଖାଇବାଟା। ତ ଏବେ ଖିଆ ଯେହେତୁ ସରିଯାଇଛି, ତ ଇଏ କ'ଣ ସେ ଟିକେ ମୁହଁ ଦେଖେଇ ସାରିଲାଣି, କ'ଣ କହିବୁ କି? କହୁନ ଟିକେ।
ତ ଏବେ ଶାନ୍ତିରେ ଖିଆଟା ସରିଗଲା, ତ ଏବେ ଟିକେ ଯିବା, ରେଷ୍ଟ ନେଇଯିବା। ସାଇ ଏବେ ତାର ଗୋଟେ କ'ଣ ଗୋଟେ ଖେଳ ଚଲେଇଛି, ଦେଖିବା ଖେଳଟା ଟିକେ କରିକି ଦେଖେଇଲ, କ'ଣ କରୁଛ? କରୁନ, ଆଉଥରେ କର, ଆଉଥରେ କର, ଟ୍ରାଏ କର। ଆରେ ବାह, ହେଇଗଲା। ଖାଇସାରି ଗୋଟେ ବଢ଼ିଆ ରେଷ୍ଟ ନେଇକି ଏବେ ଉଠିଲା ପରେ ତ ଏବେ ବଢ଼ିଆ ଚା ଆଉ ବିସ୍କୁଟ ଲିଜୁ ବନେଇଛି, ତ ଏବେ ଟିକେ ପିଇଦେବା। ଆଜି ଆକ୍ଚୁଆଲି ମୁଁ ସକାଳୁ ଭ୍ଲଗ୍ ଯେତେବେଳଠୁ ବନଉଛି, ତ ମୁଁ ସେତେବେଳଠୁ କହି ଚାଲିଛି ଆଜି ଇଭିନିଂରେ କିଛି କରିବା କରିବା। ଆମ ଗୁଡୁର, ଲିଜୁର ଆଉ ମୋର ପ୍ଲାନିଂ ଶୁଣିଲେ ଆପଣମାନଙ୍କ ମୁଣ୍ଡ ଖରାପ ହେବ, କିନ୍ତୁ ସବୁ ପ୍ଲାନ୍ରେ ଆଜି ପାଣି ପଶିଗଲା। ତ ଆମର ସବୁ ପ୍ଲାନ୍ କ୍ୟାନସେଲ୍ ହେଇକି ଏବେ ଡାଇରେକ୍ଟ ଚିକେନ୍ ପକୋଡ଼ା ହେବ ବୋଲି ଏଇଟା ଫାଇନାଲ୍ ହେଲା। ତ ଏବେ ଚିକେନ୍ ଆସିଯାଇଛି ପକୋଡ଼ା ପାଇଁ। ଲିଜୁ ଆଉ ଗୁଡୁ ଏବେ ରସୁଣ ଫସୁଣ ଛଡ଼ାଛଡ଼ି କରୁଛନ୍ତି, ମସଲା ପାଇଁ ପ୍ରିପେୟାର କରୁଛନ୍ତି। ଆଉ ତ ଏବେ ଆକ୍ଚୁଆଲି ଚିକେନ୍ ମ୍ୟାରିନେସନ୍ ପ୍ରୋସେସିଂରେ ଅଛି। ଯେମିତିକି କହିଲେ, ଲିଜୁ ଆଉ ଗୁଡୁ ତାଙ୍କର ମ୍ୟାରିନେସନ୍ ପ୍ରୋସେସିଂ ଚଲେଇଛନ୍ତି। ତ ଏଠି ଗୁଡୁ ତାର ପୁରା ଆଜି ଦିନ ସାରା ମୋବାଇଲରେ ଚଲେଇଛି, ତାର ଆରସିବି ମ୍ୟାଚ୍ ଚାଲିଛି, ସେ ଗୋଟେ ଆରସିବିର ବଡ଼ ଫ୍ୟାନ୍। ତ ଗୁଡୁ, କ'ଣ କହିବୁ ଯଦି ଆରସିବି ବିଷୟରେ କହିଦେ।
ଆରସିବି ଅଲରେଡ଼ି ଜିତି ସାରିଲାଣି, ରାଜସ୍ଥାନକୁ ହରେଇ ଦେଇଛି ଭଲ ରନ୍ ରେଟ୍ରେ, ପଜିଟିଭ୍ ରନ୍ ରେଟ୍ରେ ଆରସିବି ଏଇକା ଅଛି। ପଏଣ୍ଟ ଟେବୁଲରେ ବର୍ତ୍ତମାନ 5 ନମ୍ବରକୁ ମଧ୍ୟ ପଳେଇଛି।
ଓକେ, ଠିକ୍ ଅଛି। ଆଜି ଆରସିବି ଏତେ ଦିନ ପରେ ଜିତି ଯାଇଛି, ଗୁଡୁ ବହୁତ ଖୁସି ହେଇଯାଇଛି। ତ ସାଇ ଆକ୍ଚୁଆଲି କହୁଛି ତାର ଗୋଟେ କ'ଣ ଗୋଟେ ଭିଡ଼ିଓ ବନେଇବା ପାଇଁ ସିଏ ଗୋଟେ ତା ଜିପ୍ରେ ବସିକି ଖେଳୁଛି। ଆଉ ତମ ଜିପ୍ଟା ଟିକେ ଇଆଡ଼କୁ ଆଣ, କ'ଣ ଗୋଟେ କହୁଥିଲ କହିବା ପାଇଁ, କୁହ ଇଆଡ଼େ କୁହ। ହଁ, ଟିକି ଚଢ଼େଇ କୁହ।
ଟିକି ଚଢ଼େଇ ରେ ଟିକି ଚଢ଼େଇ, କେନେ ଉଡ଼ି ଯାଉ ଡେଣା ହଲାଇ, ବାଟ ଭୁଲି ଯିବୁ ଗଲେ ଏକାକି, କଣ ଡେଣା ତ ପଡ଼ିବ ଥକି, ଫେରିବାକୁ ବେଲ ପାଇବୁ ନାହିଁ।
ଆରେ ବାह, ବଢ଼ିଆ, ଗୁଡ୍ ବୟ, ବଢ଼ିଆ ଗାଇଲ। ଆଉ ଟିକେ ଗାଡ଼ିଟା ଚଲେଇ ଦିଅ, ଗାଡ଼ିଟା ଟିକେ ଚଲେଇ ଦିଅ। ଆରେ ବାह, ଗାଡ଼ି କୁଆଡ଼େ ପଳେଇଲା। ସାଇ ଏବେ ତା ଗାଡ଼ିଟାକୁ ଗ୍ୟାରେଜରେ ପୁରଉଛି। ପୁରେଇ ଦିଅ ଗ୍ୟାରେଜରେ ଟିକେ ଗାଡ଼ିଟା, କେମିତି କାଢ଼ିଥିଲ ଗ୍ୟାରେଜରୁ। ଆଉ ଟିକେ ଜୋରେ ବ୍ୟାକ୍ କରୁନ, ଏତେ ସ୍ଲୋ କ'ଣ ବ୍ୟାକ୍ କଲେ ଆଜି ସରିବ? ରେଡ଼ି। ଆଉ ସାଇ ତାର ଗାଡ଼ିରେ ବସିକି ଜିପ୍ରେ ଖେଳୁଛି। ଆଉ ସାଇ ପୁରା ତା ଗାଡ଼ିରେ ଷ୍ଟଣ୍ଟ ଫନ୍ କଲାଣି, ପୁରା ଆଗ ଚକ ଟେକି ଦେଉଛି ପୁରା ଦିଟାଙ୍କ। ହଉ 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 ହଉ, ହେଲା ହେଲା। ହଉ, ପଛ ଟିକେ ଟେକି ଦେଖେଇଦେଲ, କ'ଣ କହୁଛ? ପଛ ଟେକି ଦବ। ଆରେ ବା, ଆକ୍ଚୁଆଲି ସାଇ ନା ତାର ଏଇ ଯେଉଁ ଗାଡ଼ିଟା ଅଛି, ତା ଗାଡ଼ିରେ ମାନେ ଏଇ ଯେଉଁ ସିଟ୍ ଅଛି, ସେ କିଣ୍ଡର ଜୟର ସବୁ ଖେଳଣା ବି ଏଠି ଥୋଇ ଖେଳେ। ଆଜି ଆକ୍ଚୁଆଲି କାହିଁ କାଢ଼ିନି, ଏ ପଛପଟେ ସମସ୍ତେ ଥୋଇଦିଏ। ଯେଉଁମାନେ ବସି ପାରନ୍ତିନି ତାଙ୍କୁ ଏମାନେ ମରିଯାଇଛନ୍ତି ସବୁ, ଏଥିରେ ବସିକି ଖେଳେ। ଏ ଆଗରେ ବି ତାର ଛୋଟିଆ ଛୋଟିଆ ଗାଡ଼ି କିଣ୍ଡର ଜୟର ଅଛି, ଥୋଇଦିଏ। ସାଇ ଗୋଟେ ପୁଣି କ'ଣ ଗୋଟେ କହିଲାଣି ତା ଗାଡ଼ି ନମ୍ବର ଦେଖାଉ, ସେଥିପାଇଁ ଟିକେ ଦେଖାଉଛି। ତ ସାଙ୍ଗମାନେ, ଆଜି ପୁରା ସକାଳୁ ମୁଁ ଆପଣମାନଙ୍କୁ କହୁଛି କି ମାମାଙ୍କୁ ପଚାରିବା। ଇଏ ହେଉଛି ମୋ ମା। ତ ମା ଆକ୍ଚୁଆଲି କହିଲେ ମୋ ମାଆଙ୍କୁ ମୁଁ ମାମା ଡାକେ। ତ ମାମା, ଆଜି କ'ଣ କହିବ ମୋ ଭିଉଅର୍ସମାନଙ୍କୁ ଆକ୍ଚୁଆଲି ମାନେ ମାତୃ ଦିବସ ଉପଲକ୍ଷେ?
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଉ ଯେତେ ଛୋଟ ବଡ଼ ସବୁ ମାନେ ତୋର ସାଙ୍ଗମାନେ ହୁଅନ୍ତୁ କି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଆଜି ମୁଁ ଗୋଟେ ସ୍ପେଶାଲ କହୁଛି ଯେ ମାତୃ ଦିବସ ବର୍ଷରେ ଗୋଟେ ଦିନ କାହିଁକି ପାଳନ କରୁଛନ୍ତି? ବର୍ଷକ 365 ଦିନ ଭିତରୁ ଗୋଟେ ଦିନ ମାତୃ ଦିବସ ପାଳନ ହେଉଛି, ଆଉ ଅଲଗା ଦିନ ଗୁଡ଼ାକ ସବୁ କ'ଣ ହେଉଛି? ତ ମା ଜାଗା ଆକ୍ଚୁଆଲି ଦୁନିଆରେ କେହି ପୂରଣ କରିପାରନ୍ତିନି। ସେଥିଲାଗି ମା ସବୁଦିନ ପାଇଁ, ପ୍ରତ୍ୟେକଟି ଦିନ ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ମା ମାନେ ହେଉଛି ମନ ଭିତରେ ରହିବା ଦରକାର। ମା ମାନେ ନୁହେଁ କି ମଦର୍ସ ଡେରେ ଗୋଟେ କେକ୍ କାଟିଦେବା, ଗୋଟେ ଗିଫ୍ଟ ଦେଇଦେବା, ଏଇଟା କିଛି ଠିକ୍ ଜିନିଷ ନୁହେଁ। ଏତିକି କହିବି, ଆଉ କ'ଣ କହିବି?
ତାହେଲେ ଯଦି ଆମେ କରିବାନି, କେକ୍ କାଟିବାନି, ତାହେଲେ କ'ଣ କରିବା ମାଆମାନଙ୍କ ପାଇଁ?
ନା ନା, ସେଟା ଖୁସିରେ ପିଲାମାନେ କାଟିବେ, ସେଟା କିଛି କଥା ନାହିଁ। କାଟିବା ପାଇଁ ମନା ନାହିଁ, କାଟନ୍ତୁ, ମା ମାନଙ୍କୁ ଗିଫ୍ଟ ଦିଅନ୍ତୁ। ଯୋଉ ଆଜିକାଲି ଯୋଉ ପିଲାମାନେ ମା ବାପାଙ୍କୁ ଭୁଲି ଯାଉଛନ୍ତି, ସେଥିଲାଗି ସବୁ ଓଲ୍ଡ ଏଜ୍ ହୋମ୍ ହେଉଛି। ତ ଓଲ୍ଡ ଏଜ୍ ହୋମ୍ ଆଉ ନ ବଢୁ। ତ ପିଲାମାନେ ପ୍ରତ୍ୟେକଟି ଦିନ ବାପା ମାଙ୍କୁ ମନେ ରଖନ୍ତୁ।
ହଁ, ଏମିତି ନାହିଁ କି ଗୋଟେ ଦିନ ଆମେ କରିଦେବା, ତାପରେ ବାପା ମାଆଙ୍କୁ ଭୁଲିଯିବା ଟୋଟାଲ। କିନ୍ତୁ ସବୁଦିନ କିଛି କିଛି ଆମେ ହେଲ୍ପ ବି କରିପାରିବା। ଯେମିତି ମୋ ବିଷୟରେ କିଛି ଭଲ ଟିକେ କହୁନ, ମୁଁ ତମକୁ କେତେ ହେଲ୍ପ କରେ ଛୋଟ ଛୋଟ କାମରେ।
ହଁ, ମୋ ପୁଅ ମୋତେ ବହୁତ କାମରେ ସାହାଯ୍ୟ କରେ, ଯେଉଁଗୁଡ଼ାକୁ ବି କହି ହେବନି। ମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ହେଉଛି ମୋତେ ସାହାଯ୍ୟ କରେ। ପୁଅ କ'ଣ, ଝିଅ କ'ଣ, ସବୁ କାମରେ ମୋତେ ସାହାଯ୍ୟ କରନ୍ତି। ଏମିତି ମୁଁ ଟିକେ ଯେହେତୁ ରୋଗଣା ଲୋକ, ସବୁ କାମକୁ ମୁଁ ପାରେନି। ପୁଅ ଝିଅ ସବୁ କାମରେ ମୋତେ ହେଲ୍ପ କରନ୍ତି ଆଉ ମୁଁ ଯାହା କୁହେ ବି କଥା ମାନନ୍ତି। ଏବେ ଏମିତି କିଛି ନାହିଁ କି ଯେ ସେମାନେ ମୋତେ ସବୁ ବାପା ମାଆମାନଙ୍କୁ ପିଲାମାନେ କିଛି କେବେ ବାଧିଲା ଭଳିଆ କୌଣସି କଥା କୁହନ୍ତୁନି, ଏଇଟା ମୋର ଗୋଟେ ରିକ୍ୱେଷ୍ଟ। ଆଉ ସବୁବେଳେ ବାପା ମାଆଙ୍କ କଥା ମାନନ୍ତୁ, କାରଣ ତମମାନଙ୍କୁ ବୟସ ଯେତିକି ହେଇଛି ତାର 3 ଗୁଣା 4 ଗୁଣା ନିଶ୍ଚିନ୍ତ ତମର ବାପା ମାଆମାନଙ୍କୁ ହେଇଛି।
ତ ଦୁନିଆକୁ ତମଠାରୁ ସେମାନେ ବହୁତ ଦେଖିଛନ୍ତି। ସେଥିଲାଗି ହେଉଛି ବାପା ମାଆଙ୍କ କଥା ମାନ, ସବୁବେଳେ ଭଲରେ ଚାଲ, ଠିକ୍ କାମ କର, ସବୁବେଳେ ଭଲରେ ରହିବା ପାଇଁ ଚେଷ୍ଟା କର।
ତ ମୁଁ ଆଉ ଗୋଟେ ଛୋଟିଆ ଜିନିଷଟା ଆଡ଼୍ କରିବି। ଆକ୍ଚୁଆଲି ବାପା ମାଆଙ୍କ ବିଷୟରେ କହିବାକୁ ଗଲେ ଏମିତି ବେଳେବେଳେ ଟିକେ ଉପର ନିଚେ ହେଇଯାଏ କଥାବାର୍ତ୍ତା। ତ ଏମିତି କେତେବେଳେ କେତେବେଳେ ଏମିତି କହୁ କହୁ କିଛି ନା କିଛି ବାହାରିଯାଏ ପାଟିରୁ, କିଛି ହେଇଯାଉଛି ଯଦି, ତ ପରେ ତ ଆପଣ ତାକୁ ମାଆଙ୍କୁ ଯାଇକି ସରି କୁହନ୍ତୁ, ବାପାଙ୍କୁ ଯାଇକି ସରି କୁହନ୍ତୁ। ତ କହିବା ଦ୍ୱାରା କ'ଣ ହେବ? ତ ସେମାନେ ଭାବିବେ କି ହଁ, ଭୁଲ ହୁଏ, ପିଲାମାନଙ୍କର ଭୁଲ ହୁଏ, ସମସ୍ତଙ୍କର ବି ଭୁଲ ହୁଏ, କିନ୍ତୁ ବାପା ମା ମାନେ କ'ଣ ଗୋଟେ ଖୁସି ହେବେ କି ନା ମୋ ପୁଅଟା ରିଅଲାଇଜ୍ କଲା କି ମୋ ଝିଅଟା ରିଅଲାଇଜ୍ କଲା। ତ ସେଇଟା ଗୋଟେ କରନ୍ତୁ। ତ ଦେଖନ୍ତୁ, ମାମାଙ୍କୁ ତ ପଚାରିଲି, ଆଜି କହିଲେ। ହଁ ମାମା, ଏବେ କୁହ ଟିକେ, କ'ଣ କହିବାକୁ ଚାହୁଁଥିଲ?
ସବୁ ବାପା ମା ମାନେ ଆକ୍ଚୁଆଲି ତାଙ୍କ ପିଲାମାନଙ୍କୁ ତାଙ୍କର ବେଷ୍ଟ ଦିଅନ୍ତି, କାରଣ ତାଙ୍କ ପାଖରେ ଯେତିକି କାପାସିଟି ଥାଏ, ସେ କେବେ ବି ପିଲାମାନଙ୍କର କୌଣସି କମି କରନ୍ତିନି। ଆଉ ପିଲାମାନଙ୍କଠୁ ତା ବଦଳରେ ସେ କେବେ ବି ଆଶା କରନ୍ତିନି, ମୋ ପୁଅ ମୋ ପାଇଁ ବ୍ୟାଙ୍କ ବାଲାନ୍ସ କରିଦେବ, ମୋ ପାଇଁ ବିଲ୍ଡିଂ କରିଦେବ, ମୋତେ ବଙ୍ଗଲୋ କିଣିଦେବ, ମୋତେ ଗାଡ଼ି କିଣିଦେବ, ସେଇଟା ସେ କେବେ ଆଶା ରଖନ୍ତିନି। ଗୋଟେ ଜିନିଷ ଆଶା ରଖନ୍ତି, ସ୍ନେହ ମମତା, ଯେଉଁଟାକି ମାନେ ଆମର ପରିଣତ ବୟସରେ ବା ଓଲ୍ଡ ଏଜ୍ରେ ଯେଉଁଟା ଆବଶ୍ୟକ। ପିଲା ଯଦି ତା ପାଖରେ ଅଛି, ତାକୁ ଲାଗେ ଯେମିତି ଦୁନିଆର ସବୁ ଜିନିଷ ତା ପାଖରେ ଅଛି। ଆଉ ପିଲାମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମାନେ ବାପା ମା ବୁଢ଼ା ବୟସରେ ବୁଢ଼ାବୁଢ଼ୀ ହେଇଗଲା ପରେ ତାଙ୍କୁ ଦୟାକରି ସେମାନେ କେବେ ଛାଡ଼ିକି ନ ଯାଆନ୍ତୁ, ତାଙ୍କ ପାଖରେ ରୁହନ୍ତୁ। କାରଣ ଆଜିକାଲି ସବୁବେଳେ ମାନେ ଫ୍ୟାମିଲି ଗୁଡ଼ାକ ଛୋଟ ହେଇ ହେଇଯାଉଛି, ପିଲାମାନେ ପସନ୍ଦ କରୁନାହାନ୍ତି, ବାପା ମାଆଙ୍କ ପାଖରେ ରହୁନାହାନ୍ତି। ସବୁବେଳେ ସେମାନେ ବାହା ସାହା ହେଇସାରିଲା ପରେ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଧରିକିନା ହେଉଛି ରହିଯାଉଛନ୍ତି। ତ ପରିବାର ଧୀରେ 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 ମାନେ ଛୋଟ ହେଇଯାଉଛି, ଯେଉଁଟାକି ନା ତାଙ୍କର ପିଲା ଛୁଆ ଗୋଟେ ଜେଜେବାପା ଜେଜେମା ଜାଣିପାରୁଛନ୍ତି କି ସେମାନଙ୍କର ସ୍ନେହ ମମତା ପାଉଛନ୍ତି। ସବୁ ଜିନିଷ ଧୀରେ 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 କମିଯାଉଛି। ତ ପିଲାମାନଙ୍କୁ ମୋର ଏଇଟା ଛୋଟ ରିକ୍ୱେଷ୍ଟ, ସେମାନେ ବାପା ମାଆଙ୍କ ସହିତ ସବୁବେଳେ, ଦୁଃଖରେ ହଉ ବା ସୁଖରେ ହଉ, ଭଲରେ ହଉ ବା ମନ୍ଦରେ ହଉ, ସବୁବେଳେ ବାପା ମାଆଙ୍କ ସହିତ ରୁହନ୍ତୁ।
ଓକେ, ଠିକ୍ ଅଛି। ବହୁତ କିଛି ବଢ଼ିଆ କଥା କହିଲ ମାମା, ଭଲ ଲାଗିଲା। ତ ମୋ ଭିଉର୍ସମାନଙ୍କୁ ବି ମୁଁ ଭାବୁଛି ବହୁତ ଭଲ ଲାଗିବ। ତ ମାମା ଏବେ ଯାହା ସବୁ କହିଲେ, ଆକ୍ଚୁଆଲି ମୁଁ ଗୋଟେ ମାନେ ଟଲିଉଡ଼ର ମାନେ ହିନ୍ଦୀ ଡବିଂ ଫିଲ୍ମଟା ଦେଖୁଥିଲି, ସେଇଟା ଆକ୍ଚୁଆଲି ଲେଖିକି ରଖିଛି, ମାନେ ହଠାତ୍ ମୋର ମନେ ପଡ଼ୁନି। ତ ସେଇଟା ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଦେଖୁଛି ଆଉ ସେଇ କୋଟ୍ଟା ଆପଣମାନଙ୍କୁ କହୁଛି। ତ ମୁଁ ଯେଉଁ କୋଟ୍ କଥା କହୁଥିଲି, ସେ କୋଟ୍ଟା ହେଲା, "तकलीफ में अगर बच्चे माँ बाप के साथ हो, वो ऐसे ही ठीक हो जाते।" ଏଇଟା ଆକ୍ଚୁଆଲି ମୁଁ ଗୋଟେ ମୁଭିରୁ ଦେଖିଥିଲି, ଜଷ୍ଟ ଲେଖିଦେଇଥିଲି, ତ ଆଜି କାମରେ ଆସିଗଲା। ଆଉ କ'ଣ କହିବ ମାମା, ଏଇଟା ଯେଉଁ ମୁଁ କହିଲି, ତମେ ଯାହା ସବୁ କହିଲ ତାର ସମରାଇଜ୍ ଆକ୍ଚୁଆଲି ଏଇଆ, "तकलीफ में अगर बच्चे माँ बाप के साथ हो, वो ऐसे ही ठीक हो जाते।"
ଏଇଟା ତ ନିହାତି ମାନେ ସତ କଥା। ଯେତେବେଳେ ହେଉଛି ପିଲାମାନେ ଅସୁବିଧାରେ ପଡ଼ନ୍ତି, ଯଦି ତାଙ୍କ ପାଖରେ ବାପା ମା ତାଙ୍କର ଅଛନ୍ତି, ତାଙ୍କୁ 99% ମାନେ ହେଲ୍ପ ମିଳିଯାଇଥାଏ।
ହଁ, ଏଇଟା ମାନେ ପିଲାମାନଙ୍କ କଥା କହିଲ, କିନ୍ତୁ ତାର ବି ଅଲ୍ଟରନେଟ୍ରେ ଯଦି ବାପା ମାଙ୍କର ବି କିଛି ପ୍ରୋବ୍ଲେମ୍ ଥାଏ,
ପିଲାମାନେ ବି ଥାନ୍ତି, ତାଙ୍କୁ ବି ମିଳିଯାଇଥାଏ।
ତାଙ୍କୁ ବି ହଁ, ସେଇ ଟାଇପ୍ର ହେଲ୍ପ, ମାନେ ସେଟା ଆକ୍ଚୁଆଲି ମାନେ ଗୋଟେ ହେଲ୍ପ ମିଳିଯାଏ। ହେଲ୍ପ କ'ଣ, ସେଟା ଅଟୋମେଟିକ୍ ବି ସେମାନେ ଠିକ୍ ହେଇଗଲା ଭଳିଆ ତାଙ୍କୁ ଲାଗେ। ତ ଆଉ ଗୋଟେ ଲାଷ୍ଟ କଥା, ଆକ୍ଚୁଆଲି ମଦର୍ସ ଡେରେ ମାମାଙ୍କୁ ଆମେ ହେଲ୍ପ କରୁଛୁ କେମିତି ନା, ମୁଁ ଦେଖୁଥିଲି କି ଆକ୍ଚୁଆଲି ଯେତେବେଳେ ମାନେ ବହୁତ ଦିନ ତଳର କଥା କହୁଛି, ତ ଆମ ଘରେ ଯେତେ ସାରା ମାନେ ଅଇଁଠା ବାସନ ବାହାରେ, ତ ସେଗୁଡ଼ା ସବୁ କ'ଣ, ତ ମାମା ସବୁତିକ ସଫା କରନ୍ତି, ମାମା ସଫା କରନ୍ତି, ନହେଲେ ତ ମୋ ଭଉଣୀ ସବୁତିକ ସଫା କରେ। ତ ସେଥିରୁ ମୁଁ ଭାବିଲି କ'ଣ ନା, ଧର ମୋ ବାସନଟା ମୁଁ ଯଦି ଟିକେ କିଛି ସଫା କରିଦେବି, ତ ସେଇଟା କ'ଣ ସେତିକି ପରସେଣ୍ଟ କମିଗଲା। ତ ସେଇଟା ମୁଁ ଷ୍ଟାର୍ଟ କଲି, ଇନିସିଏଟ୍ ମୁଁ ନେଲି, ମୁଁ ସଫା କଲି ମୋ ବାସନ। ତାପରେ ଧୀରେ ଧୀରେ ଇଫେକ୍ଟ ପଡ଼ିଲା ମୋ ଭଉଣୀ ଉପରେ, ସିଏ ତାର ନିଜର ସଫା କରିଦେବ। ତାପରେ ଧୀରେ ଧୀରେ ଇଫେକ୍ଟ ପଡ଼ିଲା ମୋ ଭାଇ ଉପରେ, ଗୁଡୁ ଯେଉଁ ମାଉସୀଙ୍କ ପୁଅ। ତାପରେ ସେ ମାଉସୀଙ୍କ ଭଉଣୀ, ଝିଅ ଭଉଣୀ ଉପରେ ବି ତାର ବି ଇଫେକ୍ଟ ପଡ଼ିଲା। ଏବେ ଆମେ ଚାରି ଜଣଙ୍କର ବାସନ ଚାରି ଜଣ ମାଜି ଦେଉଛୁ। ତ ଖାଲି କେବଳ ମାମା ଯାହା ରୋଷେଇ ବାସନ ସେଗୁଡ଼ାକ ଆଉ ତାଙ୍କ ବାସନ ମାଜୁଛନ୍ତି। ତ ଏମିତି ବି କିଛିଟା ହେଲ୍ପ ହେଉଛି। ସେମିତି କ'ଣ ସବୁତିକ ମାଜୁଥିଲେ। ତ ମାମା, ଆ ଉପରେ ତୁମେ କ'ଣ କହିବ, ଏଇ ଛୋଟିଆ ଇନିସିଏଟିଭ୍ ଯେଉଁଟା ମୁଁ ନେଇଛି?
ବହୁତ ବଢ଼ିଆ। ପିଲାମାନେ ବି ତାଙ୍କର ନିଜ ଡ୍ରେସ୍ ନିଜେ ସଫା କରିଦିଅନ୍ତି, ସେସବୁ କାମ ମୋ ଉପରେ ପ୍ରେସର୍ ନାହିଁ। ଆଉ ଏମିତି ବି ଛୋଟ ବଡ଼ ବହୁତ କାମ ଅଛି ଯେଉଁଟାକି ସେମାନେ ସବୁବେଳେ ମୋତେ ହେଲ୍ପ କରନ୍ତି ଆଉ ମୋତେ ହେଲ୍ପ ମିଳିଯାଏ, ଯେଉଁଟାକି ମୋତେ ଘରେ ସବୁ କାମ କରିବାରେ ବହୁତ ମାନେ ସହଜ ହେଇଯାଏ। ତ ପିଲାମାନେ ଅଛନ୍ତି, ମାନେ କେତେ ବାପା ମା ମାନେ କୁହନ୍ତି ପିଲା ଦୁଷ୍ଟ ହେଉଛନ୍ତି, କଥା ମାନୁନାହାନ୍ତି। ତ ମୋତେ ଏଇଟା କେବେ କାହିଁ ଫିଲ୍ ହୁଏନି। ମୁଁ ବହୁତ ପିଲାଙ୍କୁ ବହୁତ କଥା ଶିଖାଏ। ମୋତେ ଯେମିତି ଲାଗେ ଯେ ଭଗବାନଙ୍କର ବ୍ଲେସିଂ ଅଛି ମୋ ଛୁଆମାନଙ୍କ ଉପରେ, ଯେଉଁଟାକୁ ମୁଁ କେବେ ତାଙ୍କୁ ଶିଖାଇନି, କିନ୍ତୁ ସେ ମନକୁ ମନ ଧୀରେ ଧୀରେ କ'ଣ ଶିଖିଯାଆନ୍ତି।
ଓକେ, ଆଉ ଗୋଟେ କଥା ମୁଁ କହିବି ଏଠି। ଆଜି ମଦର୍ସ ଡେରେ ମାମାଙ୍କୁ କହିଛି ହାପି ମଦର୍ସ ଡେ ସକାଳୁ, କିନ୍ତୁ ଆଉ ଦୁଇଟା ପିଲାଙ୍କୁ କହିନି। ଦୁଇଟା ପିଲା ହେଲା, ସିଏ ହେଲା ମୋ ଭଉଣୀ ଗୋଟେ, ଆଉ ଗୋଟେ ମୋ ମାଉସୀଙ୍କ ଝିଅ। ଏମାନଙ୍କୁ ବି ହାପି ମଦର୍ସ ଡେ କହିବା କଥା। କାହିଁକି ନା ସେମାନେ ବି ଆମର ବି ସେତିକି କେୟାର ନିଅନ୍ତି। ଯଦି ଆଜି ମାମା କୁଆଡ଼େ ପଳାଉଛନ୍ତି, ବର୍ଗକୁ ବି ଯାଆନ୍ତି ମାମା ବେଳେବେଳେ, ଯଦି ପଳାନ୍ତି ତ ମୋ ଭଉଣୀ ସବୁ ଅଲ୍ ଘରର ସବୁ କାମ ସେ ନିଜେ ବି କରିପାରିବ। ଆଜି ଯେମିତିକି ଭିଡ଼ିଓରେ ଆପଣମାନେ ସୁଟ୍ ହେଇଛି ଦେଖିବେ, ସେ ଖାଇବା ବନେଇଥିଲା, ଯାହା ବି ହଉ, ପଖାଳ, ମାଛ ଭଜା। ତାକୁ କୁହା ବି ଯାଇଥିଲା। ସେ ଯଦି ତାକୁ ଚିକେନ୍ ବି କୁହା ହେଇଥାନ୍ତା ବନେଇବାକୁ, ତ ସେ ବି ବନେଇଥାନ୍ତା। ଏବେ ବି ପକୋଡ଼ା ସିଏ ବି ବନଉଛି ଆଉ ଗୁଡୁ ବି ବନଉଛି ମିଶିକି। ତ ତାଙ୍କୁ ବି ହାପି ମଦର୍ସ ଡେ ଜଣାଇବା କଥା ଏଇଥିପାଇଁ, ସିଏ ବି ସେତିକି କେୟାର ବି ଆମର ନେଉଛନ୍ତି। ତ ଏଇଟା ଗୋଟେ କଥା। ତ ଏତିକି। ତ ଆଉ ଗୋଟେ ବିଷୟ କହିଦେଉଛି। ତ ଆଉ ଗୋଟେ କଥା ସାଙ୍ଗମାନେ ଆଡ଼୍ କରିବାକୁ ମୁଁ ଚାହିଁବି। ତ ମୋ ମାମା ମାନେ ସମସ୍ତଙ୍କ ମା ମାନେ ଏଇଟା କରୁଥିବେ। ତ ମୋ ମାମା କ'ଣ କରନ୍ତି ନା, ଖାଇବାକୁ ଦିଆ ହେଇସାରିଲା ପରେ ତ ସବୁ କିଛି ଠିକ୍ ଠାକ୍ ଥିବ, ଜାଣିଛନ୍ତି ବି ଏତିକି ଏତିକି ଗୁଡୁ ଏତିକି ଖାଇବ, ଲୁବୁ ଏତିକି ଖାଇବ, ଲିଜୁ ଏତିକି ଖାଇବ, କିନ୍ତୁ ତାପରେ ବି ସେ ପ୍ରତିଟି ସେକେଣ୍ଡରେ ତାଙ୍କ ମାଇଣ୍ଡ ଥାଏ ଯେ କାହାକୁ ମୁଁ ପଚାରିବି, କାହାର ଡାଲି ଟିକେ ଦରକାର, କାହାର ଏଇଟା ଟିକେ ଦରକାର, କାହାର ସେଇଟା ଟିକେ ଦରକାର। ତ ସେଇଟା ଗୋଟେ ବହୁତ ବଢ଼ିଆ ଲାଗେ ମୋତେ। ତ ମାନେ ପ୍ରତିଟି ମୁମେଣ୍ଟ ସେ ଆମ କଥା ହିଁ ଭାବୁଥାନ୍ତି, ଏଇ ସମୟରେ ମାନେ ସେ କ'ଣଟା ତାର ସରିଯିବ କି କ'ଣଟା ହେଇଯିବ। ତ ପ୍ରତିଟି ମୁମେଣ୍ଟରେ ସେ ଯେମିତି ଛୋଟ ପିଲା ଭଳିଆ ଆମକୁ ପଚାରନ୍ତି, ତ ସେଇଟା ବି ଗୋଟେ ଭଲ ଲାଗେ। ତ ମାମା, ଆଉ କ'ଣ ଟିକେ କହିଦିଅ ଭିଉର୍ସମାନଙ୍କୁ।
ତ ଆଜି ମୁଁ ତ ପିଲାମାନଙ୍କୁ କହିଲି ଯେ ସେମାନେ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ସମୟ ଦେବେ। ଆଉ ଗୋଟେ ମୋର ସବୁ ମଦର୍ସ ମାନଙ୍କୁ, ମା ମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଯେଉଁ ମା ମାନେ ୱାର୍କିଂ ଲେଡ଼ି ଅଛନ୍ତି ତ ଠିକ୍ ଅଛି, ତ ସେମାନେ କେୟାର ଟେକର୍ ହେଉଛି ରଖିଲେ ଠିକ୍ ଅଛି। ତ ଏମିତି ବି ମା ମାନେ ଅଛନ୍ତି, ସେମାନେ ପାର୍ଟି ଫାର୍ଟିରେ ଟାଇମ୍ ସ୍ପେଣ୍ଡ କରନ୍ତି, କେୟାର ଟେକର୍ ମାନଙ୍କ ପାଖରେ ଛୁଆମାନଙ୍କୁ ଛାଡ଼ି ଦେଇ ଯାଆନ୍ତି। ତ ହେଉଛି ଯଦି ଆଜି ଆମେ ପିଲାକୁ ସମୟ ଦେଇଥିବା, କାଲି ସେ ପିଲା ନିଶ୍ଚିତ ଆମକୁ ସମୟ ଦେବ। ଯଦି ଆଜି ଆମେ ଗଛଟେ ଲଗାଉଛେ, ସେଇ ଗଛ ଛାଇ ବି ଆମକୁ ଦିନେ ଗଛ ବଡ଼ ହେଲା ପରେ ମିଳୁଛି। ତ ପିଲାମାନଙ୍କୁ ଯଦି ଏବେ ଆମେ ସମୟ ନ ଦେଇଥିବା, ଭବିଷ୍ୟତରେ ସେ ପିଲା ବି ଆମକୁ ସମୟ ଦେବନି। ତ ଯେଉଁ ହାର୍ଟ ଟଚିଂ ଗୋଟେ ଥାଏ, ମାର ଯେଉଁ ମାତୃତ୍ୱ, ମାର ଯେଉଁ ମନ, ମାର ଯେଉଁ ଉତ୍କଣ୍ଠା, ସେ ଜିନିଷଟା କ'ଣ ନା ଯଦି ଆମେ ଅଲଗା ଲୋକଙ୍କ ଦ୍ୱାରା ପିଲାଙ୍କୁ, ପିଲାର ଖାଇବା ପିଇବା ରହିବା ଆଉ ସବୁ ଜିନିଷ ଅଲଗା ଲୋକଙ୍କ ଦ୍ୱାରା କରିବା, ତ ପିଲା ଆଉ ମା କ'ଣ ଜାଣିପାରିବନି। ଯଦି ଆମେ ଘରେ ଚାକର ବାକର ରଖିକିନା ସେମାନଙ୍କୁ ଆମର ପିଲାର ସବୁ ଜିନିଷ କରିବା ପାଇଁ ଦେବା, ତ ପିଲା କ'ଣ ମାନେ ଆମ ଅପେକ୍ଷା ସେମାନଙ୍କ ସହିତ ବେଶୀ ସମୟ ତାର ହେଉଛି ସ୍ପେଣ୍ଡ କଲା, ତ ପିଲା ଆମକୁ ସେତିକି ଜାଣିଲାନି ସେମାନଙ୍କୁ ଯେତିକି ଜାଣିଲା। ତ ମାଆମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ପ୍ଲିଜ୍ ସେମାନେ ତାଙ୍କର ବେବିମାନଙ୍କର କେୟାର ଠିକ୍ସେ ନିଅନ୍ତୁ, ଠିକ୍ସେ ହେଉଛି ସମୟ ଦିଅନ୍ତୁ। ଏମିତି ତ ମା ବାପା କେହି ଭାବନ୍ତିନି ଯେ ନାଇଁ, ଆମେ ଆମ ପିଲାଙ୍କୁ କେୟାର ନଉନୁ କି ହେଉଛି ଆମେ ବହୁତ ଜାଣିପାରନ୍ତିନି। ବହୁତ ମାନେ ୟଙ୍ଗ ଜେନେରେସନ୍ର ପିଲାମାନେ, ସେମାନେ ଭାବନ୍ତି ଆମର ମୌଜ ମସ୍ତି, ପାର୍ଟି ଏସବୁ ଜିନିଷ ବହୁତ ନେସେସରି। ତ ଆମ ପିଲା ବଡ଼ ହେଇସାରିଲା ପରେ ଆମେ ବି ଏଗୁଡ଼ା ସବୁ କରିପାରିବା, ସେଥିପାଇଁ ଆମକୁ ସମୟ ମିଳିବ। ତ ଯେଉଁ ବୟସରେ ଛୁଆମାନଙ୍କୁ ଆମେ ସମୟ ଦେବା କଥା ଯଦି ନ ଦେଉଛେ, ପିଲା ମନରେ ବହୁତ କଥା ଚାଲେ। ତ ସେ ମନେ ମନେ ଭାବେ ଯେ ମୋ ବାପା ମା ମୋତେ ସମୟ ଦେଉନାହାନ୍ତି। ମୁଁ ବି ଏମିତି ଜାଣିଛି, ଛୋଟବେଳେ ସ୍କୁଲ ଫୁଲ ଗଲାବେଳେ ଯଦି ଗୋଟେ ଫଙ୍କସନ୍ଟା ହୁଏ, ଯଦି ଆମ ପ୍ୟାରେଣ୍ଟସ୍ ନ ଆସିଥାନ୍ତି, ସେତେବେଳେ ଆମକୁ ଏମିତି ଫିଲ୍ ହୁଏ ଯେ ଅଲଗା ପିଲାମାନଙ୍କର ହେଉଛି ତାଙ୍କ ବାପା ମା ଆସିଛନ୍ତି, ଆମର କେହି ଆସିନାହାନ୍ତି। ତ ପିଲାମାନେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ନ୍ତି। ତ ପ୍ଲିଜ୍ ପିଲାମାନଙ୍କୁ ସପୋର୍ଟ କରନ୍ତୁ, ପିଲାମାନଙ୍କ ସାଙ୍ଗରେ ରୁହନ୍ତୁ। କେବେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବି ବାଧ୍ୟ କରନ୍ତୁନି ଯେ ତୁ ଏତେ ପଢ଼, ସେତେ ପଢ଼, ସିଏ ଏମିତି ପଢ଼ୁଛି, ଇଏ ଏମିତି ପଢ଼ୁଛି, ଇଏ ଏତେ ମାର୍କ ରଖିଲା, ତୁ କାହିଁ ରଖିପାରୁନୁ, ଏମିତି ବି କେବେ କୁହନ୍ତୁନି। କାରଣ ସବୁ ପିଲାମାନେ ସମାନ ନାହାନ୍ତି। ପିଲାମାନଙ୍କର ବହୁତ କାଟାଗୋରୀ ଅଛି, କିଏ କେମିତିଆ ପିଲା। ତ ହେଉଛି କିଏ ପାଠ ପଢ଼ିବା ପାଇଁ ଭଲ ପାଏ, କିଏ ଡ୍ୟାନ୍ସ କରିବା ପାଇଁ ଭଲ ପାଏ, ଅଲଗା ଅଲଗା ଜିନିଷ ଅଛି। ତ ହେଉଛି କିଏ କାହାକୁ ନେଇକିନା ତାର ଲାଇଫ୍ ବନେଇବ, ସେଇଟା କହିହେବନି। ତା ଭଗବାନଙ୍କ ଉପରେ ଡିପେଣ୍ଡ କରେ ଯେ ପିଲା ଭବିଷ୍ୟତରେ କ'ଣ ହେବ। ଯେ ଖାଲି ଜଣେ ଯେ ପାଠ ପଢ଼ିଗଲେ ଯେ ସିଏ ସବୁ ଜିନିଷର ସୀମା କ୍ରସ୍ କଲା, ସେଟା ନୁହେଁ। ଆମେ ପାଠ ସାଠ, ଗୋଟେ ପିଲାର ଯଦି ସତ୍ ଚରିତ୍ରବାନ ହେଇଛି, ସେ କାଲି ସେ ସବୁ ଜାଗାରେ ପହଞ୍ଚିପାରିବ। ଯଦି ଆମେ ପିଲାଙ୍କୁ ଖାଲି ପାଠ ପଢ଼ଉଥିବା, କୌଣସି ମାନେ ବେସିକ୍ ଜିନିଷ ଆମେ ଶିଖେଇ ନଥିବା, ଗୁଡ୍ ମ୍ୟାନର୍ ଶିଖେଇ ନଥିବା, ତ କେଉଁଠି ନା କେଉଁଠି ଆମ ମୁହଁ ଦିନେ ବି ତଳକୁ ହେବ। ଏତିକି ମୋର ମାଆମାନଙ୍କୁ ରିକ୍ୱେଷ୍ଟ, ପିଲାମାନଙ୍କୁ ସମୟ ଦିଅନ୍ତୁ।
ତ ଆଉ ଗୋଟେ କଥା ସାଙ୍ଗମାନେ, ତ ଆମେ ଆମ ନିଜ ମାଆଙ୍କୁ ତ ସମ୍ମାନ ଦେବା, ତା ସହିତ ଆମେ ମାତୃଭୂମିକି ସମ୍ମାନ ଦେବା, ତା ସହିତ ଆମେ ମାତୃଭାଷାକୁ ସମ୍ମାନ ଦେବା। ତ ଏତିକି କହିକି ଏ ଭିଡ଼ିଓଟି ଏବେ ଇଣ୍ଟରଭ୍ୟୁ ଟାଇପ୍ର ଟିକେ ହେଇଗଲା। ତ ଏଇ ଭିଡ଼ିଓଟି ଏବେ ଟିକେ ଏଇଠି ପଜ୍ ରହିବ। ତ ଏବେ ଚିକେନ୍ ପକୋଡ଼ା କେତେ ବାଟ ଗଲା ଟିକେ ଦେଖିଦେବା। ତ ତାପରେ ଚିକେନ୍ ପକୋଡ଼ା ଖାଇକି ଆଜିର ଏଇ ଭିଡ଼ିଓ ଟିକେ ୱାଇଣ୍ଡ ଅପ୍ କରିବା କି କ'ଣ କରିବା ଭାବିବା। ଆଉ ତ ଫାଇନାଲି ଏଠି ଚିକେନଟା ମ୍ୟାରିନେଟ୍ କମ୍ପ୍ଲିଟ୍ ହେଇଯାଇଛି। ସେ ଏବେ ତାକୁ ମ୍ୟାରିନେସନ୍ ମାନେ ମ୍ୟାରିନେଟ୍ ହେବା ପାଇଁ ଟିକେ ଛାଡ଼ି ଦେଇଛନ୍ତି। ସେ ଏବେ କିଛି ସମୟ ରହିବ, ତାପରେ ଚିକେନ୍ ପକୋଡ଼ାଟା ହେବ। ଆଉ ତ ଫାଇନାଲି ଗୋଟେ ମିଠା ଟିକେ ଖାଇଦେବା। ତ ମିଠାଟା ଆକ୍ଚୁଆଲି ଆସିଛି, ସାଇର ବର୍ଥଡେ ହେଇଥିଲା, ସାଇର ବର୍ଥଡେରେ ଏଇଟା ରିଟର୍ନ ଗିଫ୍ଟ ଆସିଛି ଆମ ଘରକୁ। କେକ୍ ବି ଆସିଥିଲା, ତ ସେଇଟା ଏବେ ଟିକେ ଭିଡ଼ିଓ ବନେଇନୁ ଆମେ। ତ ଏଇଟା ଆସିଛି ସୁନପାମ୍ପୁଡ଼ିଟା, ହଳଦୀରାମର, ବଢ଼ିଆ ହେଇଛି, ମସ୍ତ ଦେଖା ବି ଯାଉଛି। ଟିକେ ଟିକେ ଖାଇକି ଆମର ଏଇଟା ଆକ୍ଚୁଆଲି ମଦର୍ସ ଡେ ସ୍ପେଶିଆଲ, ଆମେ ଟିକେ ୟୁଜ୍ କରିଦେବା ଏଟାକୁ। ଆଉ ତ ଆମର ଯେଉଁ ଆଜି କ୍ରିସ୍ପି ଫ୍ରାଏଡ଼୍ ଚିକେନଟା ହେଉଛି, ସେଟା ଗୁଡୁ ଏଇ ରଣବୀରରୁ ଶିଖୁଛି, ରଣବୀର ଶୋରୁ ଶିଖୁଛି। ତ ସେଇଟା ଫାଇନାଲି ଆମର ଯେଉଁ କ୍ରିସ୍ପି କ'ଣ ଚିକେନ ପକୋଡ଼ା, ଚିକେନ ପକୋଡ଼ା କ'ଣ ବି ସେଇଟା ଯାହା ବି ହେଉଛି, କ୍ରିସ୍ପି କ'ଣ ହୋଇପାରିଲାନି, ସେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ତ ଏବେ ଯାହା ହେଉଛି ଲିଜୁ କରୁଛି, ଗୁଡୁର ଲିଜୁର ମିଶିକି କରୁଛନ୍ତି। ତ ଚାଲିଛି। ତ ହେଲେ ଖାଇବା, ଟିକେ ଟେଷ୍ଟ କରିବା, ଟେଷ୍ଟ କରି କହିବା କେମିତି କ'ଣ ଲାଗୁଛି। କ୍ରିସ୍ପି ପାଇଁ ଆକ୍ଚୁଆଲି ଏଇଠି ପ୍ରିପେୟାର କରାହେଉଥିଲା, ସେଟା ବ୍ରେଡ଼ କ୍ରମ୍ କ'ଣ କରି କରୁଥିଲେ, କିନ୍ତୁ ହେଇପାରିଲାନି ମାନେ। କିନ୍ତୁ ଲିଜୁ ଆଉଥରେ କହୁଛି, ଟ୍ରାଏ କରୁଛି କରିଦେବ ବୋଲି। ଯଦି ହେଇଗଲା ଖାଇବା, ଭଲ ଲାଗିବ, ଯଦି ନହେଲା ନାହିଁ, ଆଉ କ'ଣ କରିବା। କ୍ରିସ୍ପି ଚିକେନ୍ ଫ୍ରାଇଜ୍ ପାଇଁ ଲିଜୁ ଏଟା ଗୋଟେ ଟ୍ରାଏ କରିଛି, ବ୍ରେଡ଼ କ୍ରମ୍ ହେରିକା କ'ଣ ଦେଇକି। ତ ଦେଖିବା, ସେଟା ଯଦି ହେଲା ତ ଭଲ କଥା, ତାହେଲେ ଭଲ ଟେଷ୍ଟ କରିବା। ଯଦି ନହେଲା ନାହିଁ, ନେକ୍ସଟ ଟାଇମ୍ ଆଉ ଥରେ ଭଲସେ ଭିଡ଼ିଓ ଦେଖିକି ଟ୍ରାଏ କରିବ ସିଏ ଆଉ ଗୁଡୁ ମିଶିକି କରିବେ। ଆଉ ତ ଫାଇନାଲି ଗୁଡୁର ଆଉ ଲିଜୁର ଅକ୍ଳାନ୍ତ ପରିଶ୍ରମ ପରେ ସେ ବନେଇଛନ୍ତି ଆଉ ପକୋଡ଼ା ହେଇଗଲା। ଗୁଡୁ, ଏଟା ପକୋଡ଼ା ଖାଲି ବନେଇଲ ନା ଫ୍ରେଞ୍ଚ ମାନେ କ'ଣ ସେଟା ଯେଉଁ ବନଉଥିଲ କ୍ରିସ୍ପି? ତ କ୍ରିସ୍ପି ବାଲା ବି ସେ ବନେଇଲେ, ଟିକେ ଟ୍ରାଏ କରିଛନ୍ତି। ଏଇଠି ଟିକେ ଆପଣ ମାନେ ଜାଣିପାରୁଥିବେ, ଏଇଠି କ୍ରିସ୍ପି ଏଇଟା ଟିକେ ହେଇଛି, ଜଷ୍ଟ ଦେଖାଯାଉଛି, ବ୍ରେଡ଼ କ୍ରମ୍ ଟିକେ ଟିକେ ଜଣାପଡ଼ୁଛି। ଏତେ ଭଲସେ ପ୍ରଫେସନାଲ୍ ଟାଇପ୍ର ହେଇନି, କିନ୍ତୁ ସେମାନେ ଟ୍ରାଏ କରୁଛନ୍ତି, କରିବେ। ତ ଏବେ ଏଇଟା ଟ୍ରାଏ କରିବେ, ଆକ୍ଚୁଆଲି ଆଣ୍ଟି ଟ୍ରାଏ କରିବେ ଆଉ ମାମା ଟ୍ରାଏ କରିବେ। ତ ମାମାଙ୍କୁ ଟିକେ ପଚାରିବା କେମିତି ଲାଗୁଛି, ଆଣ୍ଟିଙ୍କୁ ଟିକେ ପଚାରିବା କେମିତି ଲାଗୁଛି। ମାମା, କହିଲ କେମିତି ଲାଗୁଛି? ଖାଇଲଣି ତ?
ବହୁତ ବଢ଼ିଆ ଲାଗୁଛି, କାରଣ ଯେହେତୁ ପିଲାମାନେ କରିଛନ୍ତି, କାରଣ ଆମେ ସବୁବେଳେ ରୋଷେଇ କରୁ ପିଲାମାନଙ୍କ ପାଇଁ, ଆଜି ଯେହେତୁ ପିଲାମାନେ କରିକିନା ଦେଇଛନ୍ତି, ଆମେ ବହୁତ ବଢ଼ିଆ ଲାଗୁଛି।
ତ ଆଣ୍ଟି?
ବହୁତ ଟେଷ୍ଟି ହେଇଛି।
ଟେଷ୍ଟ ସତରେ ହେଇଛି?
Thank you.
ଏ ଗୁଡୁକୁ ଆଉ ଲିଜୁକୁ ତ ସେମାନେ ତ, ମୁଁ ଖାଲି ଭିଡ଼ିଓ ବନାଉଛି, ମୋର ଏଥିରେ କିଛି ବି ପରିଶ୍ରମ ନାହିଁ, କିନ୍ତୁ ଝାଳରେ ପୁରା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ରୋଷେଇ ଘରେ। ସାଇ, ଟିକେ କହିଦେଲ କେମିତି ଲାଗୁଛି ତମକୁ? ୟାମି କହିଦିଅ ଟିକେ।
କହୁନ।
ସେ ଆକ୍ଚୁଆଲି ଟେଷ୍ଟ ଲାଗୁଛି ବୋଲି ସେ ଆଉ ଥରେ ଖାଇବାକୁ ହାତ ନେଲେଣି। ସୁଇଟି, ତମେ ଟିକେ କହିଦେଲ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ଓକେ, ଠିକ୍ ଅଛି। ତ ମାମା ମୋତେ ଏବେ ଗୋଟେ ବାଇଟ୍ ଦେବେ, ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ମୁଁ ଗୋଟେ ଖାଉଛି ଏବେ, ଜଷ୍ଟ ଟିକେ ପରେ ରିଭ୍ୟୁଟା ମୋର ଦେଉଛି। ମୋତେ ବି ଆକ୍ଚୁଆଲି ଫାଇନାଲି ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ତ ବହୁତ ମାନେ ମସ୍ତ ଟେଷ୍ଟ ଲାଗୁଛି। ଗୁଡୁ ଆଉ ଲିଜୁ ବହୁତ ବଢ଼ିଆ ବନେଇଛନ୍ତି, thanks lot ଦୁଇ ଜଣଙ୍କୁ। ତ ମୋର ଆକ୍ଚୁଆଲି ଏଥିରେ ରିଭ୍ୟୁ ଦେବାର କିଛି ନାହିଁ। ପ୍ରଫେସନାଲ୍ସ ଆଣ୍ଟି ଆଉ ମାମା, ଆଜି ମଦର୍ସ ଡେର ସ୍ପେଶିଆଲ ହେଲା ତାଙ୍କ ପାଇଁ ସବୁ ହେଇଛି। ତ ସେମାନେ ରିଭ୍ୟୁ ଦେଇସାରିଲେଣି, ସେମାନେ ହେଲା ପ୍ରଫେସନାଲ୍, ସେମାନେ ଏସବୁ ଜିନିଷ ରୋଷେଇ ଡେଲି ସେମାନେ କରୁଛନ୍ତି। ତାଙ୍କ ରିଭ୍ୟୁ ବହୁତ ବଢ଼ିଆ ରିଭ୍ୟୁ, ତ ବହୁତ ହି ଟେଷ୍ଟ ଲାଗିଲା। ତ ଠିକ୍ ଅଛି, ଆଉ ଗୁଡୁ ଲିଜୁ ବି ସେ ଟିକେ ଖାଇକି ତାଙ୍କ ରିଭ୍ୟୁ ଦେଖିଦେବା କେମିତି ଲାଗୁଛି। ତ ଠିକ୍ ଅଛି। ଆଉ ତ ଫାଇନାଲି ଏଇଟା ଗୁଡୁ ଆଉ ଲିଜୁ ଏଇଟା ଆଉ ଗୋଟେ ପ୍ଲେଟ୍ ବନେଇକି ଦେଲେ, ଯେଉଁଥିରେ କି ଟିକେ ସେ ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ଟିକେ ଟ୍ରାଏ କରିଛନ୍ତି। ଯେହେତୁ ଏଇଟା ଆମେରିକାନ ପଟାଟୋ ନୁହଁ, ସେଟା ସେଥିପାଇଁ ଟିକେ ଭଲସେ ହେଇନି ଫ୍ରେଞ୍ଚ ଫ୍ରାଇଜ୍ଟା। ତ ହେଇଛି ଯେମିତି ଟ୍ରାଏ କରିଛନ୍ତି। ତ ଟେଷ୍ଟ କରିବା, ଟେଷ୍ଟ କଲେ ଭଲ ଲାଗୁଛି ତ ସବୁତିକ। ଫ୍ରେଞ୍ଚ ଫ୍ରାଇଜ୍ଟା ବାକି ଟେଷ୍ଟ କରିବେ ଟିକେ ମାମା ଆଉ ଆଣ୍ଟି, କେମିତି ଲାଗୁଛି ଟିକେ କହିବେ। ଆଉ ତ ଆଣ୍ଟି ଆଉ ମାମା ଏବେ ଫ୍ରେଞ୍ଚ ଫ୍ରାଇଜ୍ ଟ୍ରାଏ କଲେ। ମାମା, ଫ୍ରେଞ୍ଚ ଫ୍ରାଇଜ୍ କେମିତି ଲାଗୁଛି ତୁମକୁ?
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ଆଣ୍ଟି?
ଫାର୍ଷ୍ଟ ଟାଇମ୍ରେ ବହୁତ ବଢ଼ିଆ କରିଛନ୍ତି ଦି ଜଣ ଯାକ।
Okay.
Thank you so much. Sai, କେମିତି ହେଇଛି କହିଦିଅ ଦେଖି। ଖାଇଦେ, ଖାଇକି କୁହ।
ସେ ଫ୍ରେଞ୍ଚ ଫ୍ରାଇଜ୍ ସେ ଖାଉନି, ସେ ମନା କରୁଛି ଖାଇବନି। ହଁ, ହଉ, ଠିକ୍। ଆମେ ଯାହା ଯେମିତି ମଜାମସ୍ତି କଲୁ, ଯାହା ଯେମିତି ଭିଡ଼ିଓ କଲୁ, ଆପଣମାନେ ତ ଦେଖିଲେ। ତ ଆଜିର ବ୍ଲଗ୍ଟିକୁ ଏଇଠି ୱାଇଣ୍ଡ ଅପ୍ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ till then, tata, bye, sweet dream, take care.